ଏଇ ଅଞ୍ଚଳରେ ଆଉ ଦଳ ନଥିଲା। ଏ ନିର୍ବାଚନରେ ଦଳ ମତ ନିର୍ବିଶେଷରେ ସମସ୍ତେ ମାଟି ମାର ସୁରକ୍ଷା ପାଇଁ, ମାଟି ମାର ସ୍ୱାଭିମାନ ପାଇଁ, ଏ ଓଡ଼ିଆର ଅସ୍ମିତା ପାଇଁ ଏ ଲଢ଼େଇ ହେଇଥିଲା। ଯେତେବେଳେ ସମସ୍ତେ ଏକାକାର ହେଇଯାଇଥିଲେ, ଗୋଟିଏ ପଟେ ମାଟିର ପୁଅ ଏବଂ ଗୋଟିଏ ଆଡ଼େ ଥିଲେ ବହୁ ପ୍ରଭାବଶାଳୀ, ବିତ୍ତଶାଳୀ, ଧନଶାଳୀ, କ୍ଷମତାଶାଳୀ ଲୋକମାନେ।
ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ନବନିର୍ବାଚିତ ଯୁବ ବିଧାୟକ ଅମରେନ୍ଦ୍ର ଦାସଙ୍କୁ ଆଜି ନିଜ ଜନ୍ମମାଟି ମାର୍କଣ୍ଡପୁର ସର୍ବାଙ୍ଗ ସୁନ୍ଦରୀ ମନ୍ଦିର ପ୍ରାଙ୍ଗଣରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ସ୍ଥାନୀୟ ଗାନ୍ଧୀ ଛକରୁ ବିଜେପି କର୍ମୀ ହାତରେ ଦଳୀୟ ପତାକା ଧରି ବାଜା ବାଣ ରୋଷଣୀ ମାଧ୍ୟମରେ ପାରମ୍ପରିକ ଭାବେ ସ୍ୱାଗତ କରିଥିଲେ। ଗାନ୍ଧୀ ଛକରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ବିଧାୟକ ପୁଷ୍ପମାଲ୍ୟ ପ୍ରଦାନ କରିବା ପରେ ମା ସର୍ବାଙ୍ଗ ସୁନ୍ଦରୀ ମନ୍ଦିର ପର୍ଯ୍ୟନ୍ତ ରାଲି କରିଥିଲେ। ମନ୍ଦିର ପଡ଼ିଆରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ବିଧାୟକଙ୍କୁ ଫୁଲତୋଡ଼ା ସହ ଉପଢୌକନ ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ବିଧାନସଭାରେ ଶପଥ ପାଠ ଥିବା କାରଣରୁ ସମ୍ବର୍ଦ୍ଧନା ସଭା ହୋଇପାରିନଥିବା ବିଧାୟକଙ୍କ ସମର୍ଥକମାନେ ପ୍ରକାଶ କରିଥିବା ବେଳେ ପୌରାଞ୍ଚଳରେ ମୁଖ୍ୟ ବଡ଼ ସମସ୍ୟା ହେଲା ବିଭିନ୍ନ ୱାର୍ଡରେ ଥିବା ଡ୍ରେନେଜରେ ବର୍ଷା ଜଳ ନିଷ୍କାସନ। ବିଧାୟକ ଆଜି ସମ୍ବର୍ଦ୍ଧନା ସଭାରେ ଏହିସବୁ ସମସ୍ୟା ଉପରେ କର୍ମୀଙ୍କ ସହ ଆଲୋଚନା କରିଥିଲେ। ଏ ସମସ୍ୟାକୁ ଦୂର କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି ସମ୍ବର୍ଦ୍ଧନା ସଭାରେ ପୂର୍ବତନ କାଉନସିଲର ନିରଞ୍ଜନ ସେଠୀ, ବର୍ତ୍ତମାନର କାଉନସିଲର ମିଲି ସେଠୀ, ପୌରାଞ୍ଚଳର ଭାଇସ୍ ଚେୟାରମ୍ୟାନ୍ ରାଜେନ୍ଦ୍ର ବିଷୋୟୀ, ନଗର ସଭାପତି ଅକ୍ଷୟ ମହାପାତ୍ର, ମିଡିଆ ସେଲ୍ ଅଧ୍ୟକ୍ଷ ଗଣେଶ୍ୱର ମହାନ୍ତି ସଭାପତିତ୍ୱ କରିଥିବା ବେଳେ ପୌରାଞ୍ଚଳର ବିଭିନ୍ନ ୱାର୍ଡରୁ କର୍ମୀଙ୍କ ସମେତ ନେତା ଉପସ୍ଥିତ ଥିଲେ। ଜଗତସିଂହପୁର ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଆଜ୍ଞା, ପ୍ରତିଶ୍ରୁତି ଆମର ତାଙ୍କ ପ୍ରତି ଭରସା ଅଛି, ସିଏ ରକ୍ଷା କରିବେ। ତାଙ୍କୁ ଆମେ 25 ବର୍ଷ ହେଲା ତାଙ୍କ ସହିତ ଚାଲିଯାଇଛୁ। ଆମେ ସିଏ ଜିତିନାହାନ୍ତି, ଆମେ ନିଜକୁ ନିଜେ ଜିତିଲା ଭଳିଆ ଲାଗୁଛୁ। କାରଣ ଆମ ଗାଁ ସମସ୍ତେ ଏକ ହେଇଛନ୍ତି। ଏକ ତୃତୀୟାଂଶ ଲୋକ ଅମରେନ୍ଦ୍ର ବାବୁ ସାଙ୍ଗରେ ଅଛନ୍ତି। ସମସ୍ତେ ମାଟିର ପୁଅ ହିସାବରେ ତାଙ୍କୁ ସମସ୍ତେ ଭୋଟ ଦେଇ ଜିତେଇଥିଲେ। ଆଉ ଆଜି ସବୁ ଯେଉଁ ମାଆ ମାନେ ଗୁରୁଜନମାନଙ୍କର ଯେଉଁ ଆଶୀର୍ବାଦ ଦ୍ୱାରା ଆଜି ଅମରେନ୍ଦ୍ର ବାବୁ ଏତେ ସଂଖ୍ୟାରେ ଜିତିଥିଲେ, ସେଥିପାଇଁ ଆଜି ପିଲାମାନେ ସମସ୍ତେ ଏକତ୍ରିତ ହେଇ ତାଙ୍କୁ ଡାକି ସମ୍ବର୍ଦ୍ଧନା ଦେଇ ମାଆମାନଙ୍କ ପାଇଁ ଖାଦ୍ୟପେୟ ବ୍ୟବସ୍ଥା କରି ଆଜି ସମ୍ବର୍ଦ୍ଧନା ଉତ୍ସବ ପାଳନ କରୁଛୁ।
ମୋ ଗାଁର ଲୋକମାନଙ୍କର ଭଲ ପାଇବା, ଆଶୀର୍ବାଦ ଆଜି ଏ ଜାଗାରେ ଆଣି ପହଞ୍ଚେଇଛି। ତେଣୁ ତାଙ୍କର ଯେଉଁ ଆଶା ଅଛି, ବିଶ୍ୱାସ ଅଛି, ସେଥିପ୍ରତି ମୋର ସର୍ବାଧିକ ଗୁରୁତ୍ୱ ରହିବ। ଯେଉଁ ଡ୍ରେନେଜ୍ ସମସ୍ୟା ରହିଛି, ଗୋଟେ ବଡ଼ ସମସ୍ୟା। ଏ ଡ୍ରେନେଜ୍ ଏଇଠି ଗୋଟେ ଆପଣଙ୍କର 10 ନମ୍ବର କେନାଲର ଲେଫ୍ଟ ସାଇଡ଼୍ରେ ଏ ଅଞ୍ଚଳଟା ରହୁଛି, ଡାଉନ୍ ଟ୍ରେଣ୍ଡରେ ରହୁଛି, କେନାଲ ହାଇଟ୍ରେ ରହୁଛି, ଯେଉଁଟାକି ପାଣି ଯାଇକିରି ନିଷ୍କାସିତ ହେବା ପାଇଁ ଜାଗା ନାହିଁ। ଏଇଟା ଗୋଟେ ବଡ଼ ପ୍ରୋଜେକ୍ଟ ଦରକାର, ଯେଉଁଟାକି ଯାଇକିରି ଅଳକା ନଈରେ ଯଦି ପଡ଼ିବ, ତାହେଲେ ଯାଇ ତାର ସମସ୍ୟା ସମାଧାନ ହେବ, ଯେଉଁଟାକି ଆଗାମୀ ଦିନରେ ଆମେ ଅବଗତ କରେଇବୁ ସରକାରଙ୍କ ପାଖରେ। ଗୋଟେ ବଡ଼ ପ୍ରୋଜେକ୍ଟ ହେବ।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।